ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ନ୍ୟାୟ ଅପେକ୍ଷାରେ ଶାଶୁ ଶ୍ୱଶୁର। ପୁଅ ମରିଯିବା ପରେ ବୋହୂ ବୀମା ଟଙ୍କା ଉଠାଇ ପଳାଇଲା। ଠିକ୍ ଆଜିର ତାରିଖରେ ରାମଚନ୍ଦ୍ର ଦାସଙ୍କ ବଡ଼ ପୁଅ ନିହାର ରଞ୍ଜନ ଦାସର ମୃତ୍ୟୁ ଘଟିଥିଲା। ତା ମୃତ୍ୟୁକୁ ଆଜି ଏକ ବର୍ଷ ପୂରିଛି। ପୁଅ ମୃତ୍ୟୁର ଅଳ୍ପ କିଛି ମାସ ବୋହୂ ଶ୍ୱଶୁର ଘରେ ରହିବା ପରେ ସ୍ୱାମୀ ନାମରେ ବ୍ୟାଙ୍କ ଏବଂ ବୀମା କମ୍ପାନୀରେ ଥିବା 40 ଲକ୍ଷ ଟଙ୍କା ନେଇ ବାପ ଘରୁ ପଳାଇଲା ବୋଲି ବୃଦ୍ଧ ଶ୍ୱଶୁର ରାମଚନ୍ଦ୍ର ଦାସ, ଶାଶୁ ମଞ୍ଜୁଲତା ଦାସ ଏବଂ ଜେଜିମା ସୁମି ଦାସ ଅଭିଯୋଗ କରିଛନ୍ତି।
ଚନ୍ଦ୍ର ଦାସ, ଘର ହେଉଛି ଜୋଳ, ଗ୍ରାମ ଜୋଳ, ପୋଷ୍ଟ ପାହାଳ, ଥାନା ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା। ମୁଁ ମୋର ପୁଅକୁ 11 ମସିହାରେ ଯେଉଁ ବାଁରଇ ଓଲଟପୁର ସୁକାନ୍ତ ବେହେରାଙ୍କ ଘରେ ବାହାଘର କରିଥିଲୁ। ବାହାଘରର କିଛି ଦିନ ଭଲରେ ଚାଲିଲା। ତାପରେ ଟିକେ ବୋହୂ ପୁଅଙ୍କର ସମସ୍ୟା ହେଲା। ସମସ୍ୟା ହେଲା ପରେ ଡିଭୋର୍ସ ଫାଇଲ୍ ପୁଅ କରିଛି 26/3/2019 ମସିହା। ହଠାତ୍ ତାଙ୍କ ଭିତରେ ବିଶୃଙ୍ଖଳା ହେବା, ବହୁ ଚାପରେ ପୁଅ ରହିବା ଦ୍ୱାରା 2000 ଜାନୁଆରୀ 4 ତାରିଖ 2020ରେ ଏକ୍ସପାୟାର୍ଡ଼ କରିଗଲା ପୁଅ। ବୋହୂ ସେଠି ଥିଲା, ମୁଁ ବୋହୂକୁ ନେଇକି ଆସିଲି। ଏଠି 8 ମାସ କାଳ ରହିବା ପରେ ଅଗଷ୍ଟ ମାସରେ ବୋହୂ କହିଲା ଘରକୁ ଯିବି। ଘରକୁ ଗଲା, ଦେହ ତାର ଟିକେ ଖରାପ ହେଲା, ସେଠୁ ଗଲା। ବଣ୍ଡ ପେପରରେ ମୋ ପାଖରେ ଥିଲା, LIC bond paper ମୋ ପାଖରେ କିଛି ତାର ଥିଲା ପୁଅର। ସେ ପୁଅର ବଣ୍ଡ ପେପର ମୁଁ ତାଙ୍କୁ ଦେଇଦେବା ପରେ 40 ଲକ୍ଷ ଟଙ୍କା ସେ ଉଠେଇ ନେଇ ମୋ ନାତି ନାତୁଣୀକି ନେଇକିରି ପୁରା ବର୍ଷେ ହେଲା ଆଜିକିରି ଆଉ ଆସୁନାହାନ୍ତି। ତା ବାପା ମାଆଙ୍କ କଥାରେ ସେ ପିଲା ଓଲଟପୁର ଥିଲେ, ସେ ପିଲାଙ୍କୁ ନେଇ ଅଲଗା ଜାଗାରେ କେଉଁଠି ରଖିଛନ୍ତି, ଘରେ ଅଲଗା ଘର କେଉଁଠି ଭଡ଼ା ନେଇକି ରହିଛନ୍ତି। କିନ୍ତୁ ମୋର ଏଠି ଘର ଖାଲି ପଡ଼ିଛି ଆଜ୍ଞା, ମୋ ଘରେ କିଛି କେହି ନାହାନ୍ତି। ତା ବାପା ମା' ଇଏ ପଇସା ଲୋଭରେ ବାପ ମା' ଝିଅ ତିନି ଜଣ ଯାକ ମୋର ନାତି ନାତୁଣୀ ନେଇକିରି ଆଜି ପୁରା ତାକୁ ସର୍ବନାଶ କରିଦେଲେଣି। ଆଉ ସେ ପିଲାକୁ ଆଉ 8 ମାସ ହେଲା ମୁଁ ତାଙ୍କର ସାଥିରେ ମୋର କଥାବାର୍ତ୍ତା ନାହିଁ କି ଫୋନ୍ ଦେଉନାହାନ୍ତି। କହିଲେ ଆମକୁ ଯୁକ୍ତି କରୁଛନ୍ତି, ଆମ କଥାରେ ଅଲଗା କଥାବାର୍ତ୍ତା କରୁଛନ୍ତି। ଯେଉଁ ଯାହାକୁ କହିଲେ ଯେ ଜିନିଷଟା ବୁଝିଦେବ, ସିଏ ଆମର ଆମେ ଏଠୁ ସବୁ ତାଡ଼ିକି ନେଇଯିବୁ ବୋଲି ସେ କହୁଛନ୍ତି ଯେ ଆମେ ମାଟି ତାଡ଼ିକି ନେଇଯିବୁ।
ଆଚ୍ଛା, ଆପଣ କ'ଣ ନାତି ନାତୁଣୀ ଆଣିବାକୁ ଚାହୁଁଛନ୍ତି?
ହଁ, ନାତି ନାତୁଣୀ ମୋର ଦରକାର। ନାତି ନାତୁଣୀ ମୋର ଉତ୍ତରାଧିକାରୀ ଯେତେବେଳେ ମୋର ନାତି ନାତୁଣୀ ମୋର ନା, ଆଉ ତାଙ୍କର କ'ଣ ଅଛି? ଯଦି ତାଙ୍କର ନାତି ନାତୁଣୀ ଅଛନ୍ତି, ତାହେଲେ ଏପଟୁ ପଇସା ଜଏଣ୍ଟ ଫ୍ୟାମିଲିର ଯେଉଁ ପଇସାଟାକୁ ସିଏ କାହିଁ ନେବେ? ତାଙ୍କର କ'ଣ ଦରକାର ଅଛି? ସେ ବିନା ପରମିସନରେ ବ୍ୟାଙ୍କକୁ ଦୌଡ଼ୁ, ଏଠି ଦୌଡ଼ୁ, ସେଠିକି ଦୌଡ଼ୁ, ମୋତେ ମୋ ସାଙ୍ଗେ କିଛି ନେଗୋସିଏସନ୍ ନାହିଁ। ସେ 40 ଲକ୍ଷ ନେଇଗଲା ପରେ ମୋତେ କହୁଛନ୍ତି ତୁ କିଏ, ତୋର କ'ଣ ଦରକାର? ମୁଁ ତାଙ୍କୁ କହିଲି ପଇସା ଯେଉଁଠି ଯେତିକି ଯାହା ଅଛି ସବୁ ଗୋଟେ ଜାଗାରେ ରଖ। ନାତି ନାତୁଣୀ ତାଙ୍କର ମାସିକ ଯେଉଁ ଗୋଟାକ ହେବ, ସେମାନେ ପାଠ ପଢ଼ିବେ, ସେଥିରେ କିଛି ଅସୁବିଧା ନାହିଁ। ଯେଉଁ 15,000 20,000 ମାସକୁ ଆସିବ, ସବୁ ଜାଗା ଗୋଟେ ଜାଗାରେ ରଖିଲେ ପିଲାଙ୍କ ଭବିଷ୍ୟତ ହେବ। ସେ ବିନା ପରମିସନରେ ପଇସାଟାକୁ ସେ ବ୍ୟାଙ୍କରୁ ଅଲଗା ବ୍ୟାଙ୍କକୁ ନେଇକି ଅଲଗା ଆଡ଼େ ପୁରା ଖସିଯିବାକୁ ଚେଷ୍ଟା କରୁଛନ୍ତି।
ତାର ଉଦ୍ଦେଶ୍ୟ କ'ଣ ଅଛି ସେ ବୋହୂର?
ଉଦ୍ଦେଶ୍ୟ ସିଏ ତାଙ୍କର ପଇସା, ସେ ଭାବୁଛନ୍ତି ଆମେ ଆମର ପଇସା ଆମର ସବୁ ଆମର, ଆମେ ସବୁ ନେଇଯିବୁ। ଆଉ ତାଙ୍କର ଗୋଟେ 13 ମସିହାରେ ତାଙ୍କର ଗୋଟେ ଜାଗା ନିଲାମ ହେଇଯାଇଥାନ୍ତା ଓଲଟପୁରରେ, ସେ ମିଲ୍ ଘରଟା ନିଲାମ ହେଇଯାଇଥାନ୍ତା। ଆନ୍ଧ୍ରା ବ୍ୟାଙ୍କରେ ୱାନ୍ ଟାଇମ୍ ସେଟଲରେ ମୁଁ 9 ଲକ୍ଷ ଟଙ୍କା ଦେଇ ଉଧାରିଲି। ଗୋଟେ ବୋର୍ଡ଼ ମିଲ୍ ସେଠି ବସେଇଛି 18 ଲକ୍ଷ ଟଙ୍କା ଖର୍ଚ୍ଚ କରି। ସେ ପଇସା ପରିଶୋଧ କରିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ସେ ମିଲ୍ ବି ଚଲେଇଲେନି। ପୁଅ ମଲା ପରେ ବି ମୁଁ ତାଙ୍କୁ କହିଥିଲି ସବୁ ସଜଡ଼ା ସଜଡ଼ି କରି ମିଲ୍ ଚଲେଇବାକୁ, ଚଲେଇଲେନି। ସେ ଏପଟୁ ଫେରେ 40 ଲକ୍ଷ ଟଙ୍କା ଯେଉଁ ପାଇଗଲେ, ପାଇଗଲା ମାନେ ସେ ଆଉ ଆମ ସାଙ୍ଗରେ ତାଙ୍କର କନେକ୍ସନ୍ କିଛି ନାହିଁ, ଆମ କଥା ଶୁଣିବାର ନାହାନ୍ତି। ଆଉ
ଏ ନେଇ କୋର୍ଟରେ କେସ୍ ଅଛି କି?
କେସ୍ ଅଛି ଆଜ୍ଞା, ହାଇକୋର୍ଟରେ କେସ୍ ଅଛି, ଜଜ୍ କୋର୍ଟରେ କେସ୍ ଅଛି ଆଜ୍ଞା।
ବର୍ତ୍ତମାନ ସେଥିପାଇଁ କ'ଣ ଷ୍ଟେପ୍ ନେଇଛନ୍ତି ଆପଣ?
ମୁଁ ପିଲାଙ୍କ ପାଇଁ କମିଶନର କରିଛି ଆଜ୍ଞା, ପଇସା ପାଇଁ କମିଶନର କରିଛି। ପଇସାଟା ମୋର ଦରକାର ନାହିଁ, ତାଙ୍କର ଦରକାର ନାହିଁ। ମୋର ଉତ୍ତରାଧିକାରୀ ପାଇଁ ସବୁ ଯାକ ପଇସା ପିଲାଙ୍କ ନାଁରେ ଡିପୋଜିଟ୍ ହେଉ, ପିଲା ଖୁସିରେ ରହିବେ, ପିଲାଙ୍କ ଭବିଷ୍ୟତ। ତାର ଗାର୍ଡ଼ିଆନ୍ କେହି ନାହାନ୍ତି। କାଲି ମୁଁ ମରିଗଲେ ସେ ପିଲା ଅନାଥ ହେଇଯିବେ। କିନ୍ତୁ ପିଲାଙ୍କ ନାଁରେ ପଇସା ରହିଲେ ପିଲା ତାଙ୍କ ଫ୍ୟୁଚର୍ ଗଢ଼ିବେ, ଆମକୁ ଅପେକ୍ଷା ଦରକାର ନାହିଁ। ସେ ପିଲାଙ୍କ ପଇସା ସକାଶେ ପିଲାଙ୍କୁ ଧରିକିରି ଅଲଗା ଆଡ଼େ ଖସିଯିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ଅଲଗା ଲୋକ ଅଲଗା ବୁଦ୍ଧି ଦେଉଛନ୍ତି, ଅଲଗା ଅଲଗା ଆଡ଼େ ସେ ଖସିଯିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ଯେ ଆମେ ପଇସା ନେଇ ପଳେଇବୁ, ଆମ ବାଟରେ ରହିବୁ, ଆମେ ତୁମ କଥା ଶୁଣିବୁନି। ତାର ମା ବାପା ହେଉଛନ୍ତି ସୁକାନ୍ତ ବେହେରା ଆଉ ତା ମା ହେଉଛି ରୀନା ବେହେରା। ତାଙ୍କ ଘର ହେଉଛି ତୁଣ୍ଡା। ସିଏ ଆସିକି ଓଲଟପୁରରେ ମାନେ ମିଲ୍ ଘରେ ପଡ଼ିଥିଲେ। ତାଙ୍କର ଘର ନାହିଁ, ତାଙ୍କ ଘର ଦୁଆର କବାଟ ଝରକା ତାଙ୍କର କିଛି ନାହିଁ। ଏଇଆ ହେଉଛି କଥା ଆଜ୍ଞା।
ଦାସ।
ଆଚ୍ଛା, କ'ଣ ହେଇଛି ଆପଣ ଅସୁବିଧା ପରିବାରରେ?
ମୋ ପୁଅ ମରିଗଲା ପରେ ଆମ ମୋ ପୁଅ ଯେଉଁ LIC କରିଥିଲା, ସେ ପୁଅ ସବୁ ଯାକ ପଇସା ନେଇ ଆଉ ବୋହୂ ନେଇଗଲା।
କିଏ ନେଇଗଲା? ଆଚ୍ଛା।
ବୋହୂ ସବୁ ପଇସା ନେଇ ତା ବାପା ମା' ପାଖରେ ରହିଲା। ତା ବାପା ମା' ଶିଖେଇଲେ ଯା, ସବୁ ନେଇଗଲେ ପଇସା ପତ୍ର ନେଇ ମୋ ନାତି ନାତୁଣୀ ନେଇ ଦାସ।
ଆଚ୍ଛା, କ'ଣ ହେଇଛି ଆପଣ ଅସୁବିଧା ପରିବାରରେ?
ମୋ ପୁଅ ମରିଗଲା ପରେ ଆମ ମୋ ପୁଅ ଯେଉଁ LIC କରିଥିଲା, ସେ ପୁଅ ସବୁ ଯାକ ପଇସା ନେଇ ଆଉ ବୋହୂ ନେଇଗଲା।
କିଏ ନେଇଗଲା? ଆଚ୍ଛା।
ବୋହୂ ସବୁ ପଇସା ନେଇ ତା ବାପା ମା' ପାଖରେ ରହିଲା। ତା ବାପା ମା' ଶିଖେଇଲେ ଯା, ସବୁ ନେଇଗଲେ ପଇସା ପତ୍ର ନେଇ ମୋ ନାତି ନାତୁଣୀ ନେଇକି କୁଆଡ଼େ ଚାଲିଯାଇଛି।
ଆଚ୍ଛା, ଆପଣମାନେ କ'ଣ ଚାହୁଁଛନ୍ତି, ନାତି ନାତୁଣୀ ଫେରୁ?
ଆମ ନାତି ନାତୁଣୀକି ଆମେ ଆଣିବୁ, ଆମେ ବୋହୂକୁ ଆଣିବୁନି। ସେ ବୋହୂ ଅଲଗା ବଦମାସ କାମ କରୁଛି।
କେବେ ଆପଣଙ୍କ ପାଖରେ ଅଛି ପ୍ରମାଣ କ'ଣ 40 ଲକ୍ଷ କେବେ?
ପ୍ରମାଣ ଆଜ୍ଞା, ମୁଁ LICର ବଣ୍ଡ ପେପର ଯେତେବେଳେ ଦେଲି ପଞ୍ଜାବ ପେଟ୍ରୋ ଲାଇଫ୍ର, ପଞ୍ଜାବ ପେଟ୍ରୋ ଲାଇଫ୍ରେ ସେ ଉଠେଇଛନ୍ତି 4,10,000 ପାଖାପାଖି 18/9/2020ରେ, ଆଉ ଗୋଟେ 14/9/2020ରେ। ଏଇଟା ପଞ୍ଜାବ ପେଟ୍ରୋଲ। ବାଜାଜ ଆଲାଏନ୍ସରୁ 16,26,000 31/10/2020ରେ ଉଠେଇଛନ୍ତି। ଏଇଟା ହେଲା ବାଜାଜ ଆଲାଏନ୍ସ ଦୁଇଟା ପଲିସି। ଆଉ ଗୋଟେ ପଲିସି ଟୋକିଓ ଲାଇଫ୍ ଇନ୍ସୁରାନ୍ସ, ସେଥିରୁ 20 ଲକ୍ଷ, ଏଇଟା 29/12/2020। ଏଇଟା ତିନିଟା ପଲିସିରୁ 40 ଲକ୍ଷ ସେ ନେଇଯାଇଛନ୍ତି। 40 ଲକ୍ଷ ନେଇଯିବା ଦ୍ୱାରା ସେ ତାଙ୍କର ଅଲଗାଟେ ବୁଲୁଛନ୍ତି ଆଉ।
ଆଚ୍ଛା, ଆପଣ ଚାହୁଁଛନ୍ତି ସେ ଝିଅ ପଇସା ସେଇଠି ପିଲାଙ୍କ ନାଁ ରହୁ ନା କ'ଣ?
ପଇସା ପିଲାଙ୍କ ନାଁରେ ରହୁ, ପିଲା ସୁରକ୍ଷିତ ରୁହନ୍ତୁ, ପଇସା ସୁରକ୍ଷିତ ରହୁ। ଆମେ ଏତେ କଷ୍ଟ କରିକି ଯଦି ଫାଉଣ୍ଡେସନ୍ କରିଛେ, ପିଲା ସୁରକ୍ଷିତ ରହିଲେ ମୁଁ ସୁରକ୍ଷିତ। ମୁଁ କାଲି ମରିଯିବି, ତାଙ୍କୁ କିଏ ପଚାରିବ? ତାଙ୍କର ଗାର୍ଡ଼ିଆନ୍ ନାହିଁ। ଗାର୍ଡ଼ିଆନ୍ ବୋଲି ପଇସା ଏମାନେ ତା ବାପା ମା' ଯେତେବେଳେ ଶିଖେଇକି ଅଲଗା ଆଡ଼େ ପଇସାଟା ବର୍ବାଦ କରିଦେବେ। ସିଏ ପଇସା ରଖିବେନି, ପିଲାଙ୍କୁ ବି ରଖିବେନି।
ଚାଳ ନାହିଁ ସେ ଖାଇବ।
ଚୁଲି ଚାଳ ତାଙ୍କର କିଛି ନାହିଁ, ପିଲାଙ୍କୁ ବି ରଖିବେନି। ସେ ପିଲାଙ୍କୁ ବି ସାରିଦେବେ ଅଲଗା ଆଡ଼େ। ତାଙ୍କର ସବୁ ମାନେ ଷଡ଼ଯନ୍ତ୍ର, ସେ କୁଚକ୍ରୀ, କୁଚକ୍ର ତାଙ୍କର ସବୁବେଳେ ଷଡ଼ଯନ୍ତ୍ର କରିକି ଅଲଗାକୁ ଫସେଇକିରି ବର୍ବାଦ କରିବା କାମ ତାଙ୍କର ହେଉଛି। ଆଉ ଏମିତି ଫ୍ୟାମିଲି ଯଦି ଦୁନିଆରେ ଥିବେ, ତା ଭଳିଆ ଫ୍ୟାମିଲି ଆଉ କେହି ନାହାନ୍ତି। ଭଗବାନ ସମସ୍ତଙ୍କୁ ବନ୍ଧୁ ଦିଅନ୍ତୁ, ତା ଭଳିଆ ବନ୍ଧୁ କାହାକୁ ନ ଦିଅନ୍ତୁ, ଏତିକି ଅନୁରୋଧ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ପାହାଳ ନିକଟସ୍ଥ ଜୋହଳ ଗ୍ରାମର ରାମଚନ୍ଦ୍ର ଦାସଙ୍କ ବଡ଼ ପୁଅ ନିହାର କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ଅଡ଼ଶପୁର ତୁଣ୍ଡା ଗ୍ରାମର ସୁକାନ୍ତ ବେହେରାଙ୍କ ଝିଅ ସୁଚରିତାକୁ ଓଲଟପୁରରେ ରହୁଥିବା ସମୟରେ ଭଲ ପାଇ ବାଗଲପୁରର ଦକ୍ଷିଣେଶ୍ୱର ମନ୍ଦିରରେ 2011 ମସିହା ମାର୍ଚ୍ଚ ମାସ 1 ତାରିଖରେ ବିବାହ କରିଥିଲେ। ବୋହୂ ଟଙ୍କା ଲୋଭରେ ମୋ ପୁଅକୁ ବିବାହ କରିଥିଲା ବୋଲି ଶ୍ୱଶୁର ରାମଚନ୍ଦ୍ର ଦାସ କହିଛନ୍ତି। ଏବେ ମୋ ନାତି ନାତୁଣୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଲକ୍ଷ ଲକ୍ଷ ଟଙ୍କା ବୋହୂ ହାତରେ ପଡ଼ିବାରୁ ସେ ଅନ୍ୟ ଜଣେ ଯୁବକଙ୍କ ସହ ଦୁଇ ପିଲାଙ୍କୁ ଛାଡ଼ି ଦୂରକୁ ଚାଲିଯିବାର ଯୋଜନା କରୁଛି ବୋଲି ଶାଶୁ ଶ୍ୱଶୁର ଅଭିଯୋଗ କରିଛନ୍ତି।
ନା କ'ଣ ଟିକେ କୁହନ୍ତୁ।
ନା, ମୋ ସୁମି ଦାସ।
ହଁ, କ'ଣ ହେଇଛି ଘଟଣା?
ଘଟଣା କ'ଣ, ମୋ ନାତି ମରିବା 8 ମାସରେ ବୋଉ ଛୁଆ ଯୋଡ଼ାକ ନେଇକିରି ଚାଲିଗଲା। ଆଉ ବୋଉକୁ କହିଲା, ପୁଅ ଥିଲା ଦୋକାନରେ, ତାକୁ ଫୋନ୍ କରିକିରି କହିଲା, ବାପା ଆସ। ଇଏ ସେଇଠୁ ଆଇଲା। ଆଉ ଦେଖି ସବୁ ଆଠୁ ନେଇଯାଇଛି କାଗଜପତ୍ର ସବୁ, ଟଙ୍କା ପଇସା ନେଇଯାଇଛି।
କେତେ ଟଙ୍କା ନେଇଛି?
କେତେ ଟଙ୍କା? 40 ଲକ୍ଷ ଟଙ୍କା ନେଇଛି।
ଆଚ୍ଛା।
ଆଉ ଆଗରୁ ନେଇଥିଲା ଟଙ୍କା। ଆଉ ସିଏ ନିଏ, ଟଙ୍କା ନିଏ, ସିଆଡ଼େ ଛୁଆକୁ ନେଇ ଛାଡ଼ି ଦେଇ ଆସେ ତା ବୋପା ମା' ପାଖେ। ମୋ ନାତିର ତାର କଳି ହଏ, କହେ କାହିଁକି ଛୁଆକୁ ନେଇ ଛାଡ଼ି ଦେଇ ଯାଉଛୁ, ଆମ ଘରେ କ'ଣ ଖାଇବାକୁ ନାହିଁ? ୟା କହିକିରି 4ଟା ବେଳକୁ ମୋ ନାତି ଯାଏ, ଛୁଆକୁ ଘିତି ଆସେ। ସେ ସକାଳୁ ଛାଡ଼ି ଦେଇ ଆସେ। ସେଇଠୁ ପୁଣି କାଲି, ଆଜି ଯଦି ଘିତି ଆସେ, ପୁଣି କାଲି ସକାଳୁ ନେଇକି ଛାଡ଼ି ଦେଇ ଆସେ। ପୁଣି କାଲି ଏତିକି ବେଳକୁ ଯାଇକିରି ଛୁଆକୁ ଘିତି ଆସେ। ଆଉ ଏମିତିଆରେ ତାଙ୍କ ଦୁଇ ଜଣଙ୍କର କଳିକଜିଆ ହେଲା ମୋ ଦେଖିବାରେ। ଆଉ ଆଗରୁ ମୁଁ କିଛି ତାଙ୍କ ଭିତରେ କ'ଣ ହଏ ମୁଁ ଜାଣିନାହିଁ। ଏଇ ଗୋଟାକ ଜାଣିଲି, ଛୁଆଟାକୁ ତ କାଲି ନେଇକି ଛାଡ଼ି ଦେଇ ଯାଇଥିଲା, ଇଏ କ'ଣ ଆଜି ଆଇଲା, ତୁ କାହିଁ ଆଇଲୁ?
ନା ମୋତେ ମାଗୁଛି ବିସ୍କୁଟ ଦେ, ପଇସା ଅଛି, ମୁଁ 2 କିଲି କ୍ଷୀର କିଣିକିରି ଖୋଉଛି, ସେ କାହିଁ ଛୁଆକୁ ନେଇକି ସେଠି ଛାଡ଼ିବ? ଆମ ଘରେ କ'ଣ ଖାଇବାକୁ ନାହିଁ? ଆଉ ସେ ସବୁଦିନେ ଚାହୁଁଛି ତା ବୋପା ମା' ପାଖେ ଛୁଆକୁ ନେଇ ଛାଡ଼ିବାକୁ, ମୋ ନାତି କହିଲା। ସେଇଠୁ ମୁଁ କହିଲି ଛୁଆକୁ ତୁ ଯଦି ରହିବାକୁ ଚାହୁଁଛୁ ତୋ ବୋପା ମାଆଙ୍କ ପାଖେ ରହ। ତା ମାଆକୁ ବୋପାକୁ କହିଲି, ତୁମେ ରଖ ମାସେ ଖଣ୍ଡେ, ଛୁଆକୁ ଛାଡ଼ି ଦେଇ ଯାଅ, ଏଇଠି କ'ଣ ହେଉଛି ଦେଖ, ଛୁଆ କେମିତି ହେଫାଜତରେ ରହୁଛନ୍ତି। ନା ନାଇଁ, ମୁଁ ମୋର ନାତି ନାତୁଣୀ, ମୁଁ ଛୁଆଙ୍କୁ ନେଇକିରି ଯିବି। ଯାହା କହିକିରି ଯାଇଥିଲା, ନେଇକି ଯାଇଥିଲା। ପୁଣି ପୁଅ ଆଣିଥିଲା, ପୁଅ ବଞ୍ଚିଲା ବେଳେ। ଆଉ ପୁଣି ତାପରେ 8 ମାସ ପରେ ପୁଅ ପାଖକୁ ଫୋନ୍ କଲା ଦୋକାନକୁ, ସେ ଛୁଆକୁ ନେଇକିରି ଚାଲିଗଲା। ଏ ପୁଅ ଯେହେତୁ ଆଣିଲା ଗାଡ଼ି, ଗାଡ଼ିରେ ବସେଇକି ନେଇ ଛାଡ଼ି ଦେଇ ଆଇଲା। ମିଛରେ କହିଲା, ମୋର ଆଖି କ'ଣ ହେଉଛି ବାପା, ଆଉ ମୋତେ ନେଇ ଛାଡ଼ି ଦେଇ ଆସ। ସେଇଠୁ ନେଇ ଛାଡ଼ି ଦେଇ ଆଇଲା। ଆଉ ଛାଡ଼ି ଦେଇ ଆଇଲା ପରେ ଆଉ ଗଲା କ'ଣ, କହିଲା ମୁଁ ଯିବିନି। ଏମିତିଆ କାମ କଲା। ପଇସା ନେଇଗଲା ଆଉ ହାତରୁ ସବୁ କାଗଜପତ୍ର ପଇସା ପତ୍ର ନେଇଗଲା। 8 ମାସ କାଳ ରହିଲା, ସବୁ ସୁତୁରେଇକିରି ନେଇଗଲା। ଆଉ ନେଇ ଆଉ ଫେରିବେ?
ହଁ, ଫେରିବେ ନାତି ନାତୁଣୀ ମୋର ଦରକାର।
କେଜାଣି, ସେ ଠାକୁରଙ୍କର ବରାଦ, ମୁଁ କ'ଣ।
ଶାଶୁ ଶ୍ୱଶୁର ନାତି ନାତୁଣୀଙ୍କ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏନେଇ ଶ୍ୱଶୁର ରାମଚନ୍ଦ୍ର କୋର୍ଟରେ ଏକ ମାମଲା ରୁଜୁ କରିଥିଲେ।
କେବେ ଆପଣଙ୍କ
କୋର୍ଟ ଲିଗାଲ ହେୟାର ଥିବା ବ୍ୟକ୍ତି ଏହି ଟଙ୍କାର ହକଦାର ବୋଲି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ପ୍ରମାଣ ଆଜ୍ଞା, ମୁଁ LIC ର ବଣ୍ଡ ପେପର ଯେତେବେଳେ ଦେଲି, ପଞ୍ଜାବ ପେଟ୍ରୋଲାଇଫ୍ର ପଞ୍ଜାବ ପେଟ୍ରୋଲାଇଫ୍ରେ ସେ ଉଠେଇଛନ୍ତି 4 ଲକ୍ଷ 10 ହଜାର।
ହେଲେ ବୋହୂ ଏହି ଟଙ୍କା ଶାଶୁ ଶ୍ୱଶୁରଙ୍କ ମାର୍ଫତରେ ଦୁଇ ଶିଶୁଙ୍କ ନାମରେ ରଖିବା ପାଇଁ ନା ଗନ୍ଧ ଧରୁନାହିଁ ବୋଲି ରାମଚନ୍ଦ୍ର ଦାସ ଅଭିଯୋଗ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ରଜିତଙ୍କ ସହ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।